କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଘଟିଛି ଏକ ଅଘଟଣ। ଜଞ୍ଜାଳି ନାଳ ପାର ହେଉଥିବା ବେଳେ କାର୍ ଗଛରେ ଲାଗିଛି ଜଣଙ୍କର ମୃତଦେହ। ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ମୃତକଙ୍କ ପରିଚୟ ମିଳିପାରିନଥିଲେ। କାର୍ରେ 4ରୁ 5 ଜଣ ଥିଲେ, ଏକଥା ସୂଚନା ଯାହା ମିଳୁଛି। ତେବେ ଏମାନେ କେଉଁଠାର ଲୋକେ ଏବଂ କେଉଁ ସ୍ଥାନକୁ ଯାଉଥିଲେ ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଜଣେ ବ୍ୟକ୍ତିଙ୍କର ମୃତଦେହ ଗଛରେ ଲାଗିଛି ଏବଂ କାର୍ ଯେଉଁ ପ୍ରକାର ଯାହା କୁହାଯାଉଛି ପାର ପୋଲ ଜଞ୍ଜାଳି ନାଳ ଯେଉଁ ରହିଛି ତାର ପୋଲ ପାର ହେଉଥିବା ବେଳେ କାରଟି ଭାସି ଯାଇଛି ଏବଂ କାରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ଇଏ ଗୋଟେ ଅଘଟଣ କେନ୍ଦୁଝର ଜିଲ୍ଲାରୁ ଯାହା ଆସୁଛି। କିନ୍ତୁ ଇଏ 4ରୁ 5 ଜଣ ଲୋକ ଯେଉଁମାନେ ଥିଲେ ଇଏ କାର୍ ଭିତରେ ବୋଲି କୁହାଯାଉଛି, ସେମାନେ କେଉଁଠିକାର ଲୋକ ଏବଂ ସେମାନଙ୍କର କେଉଁଠିକି ଯାଉଥିଲେ ଏଭଳି ଅଘଟଣ ଘଟିବା ସମୟରେ ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏବଂ ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଏବଂ ପୋଲ ପାର ହେଉଥିବା ବେଳେ ହିଁ କାରଟି ଭାସି ଯାଇଥିବାର ଜଣାପଡ଼ିଛି। ଏବଂ 4ରୁ 5 ଜଣ ଲୋକ ଯେଉଁ ସମୟରେ କାର୍ ଭାସିଲା ତା ଭିତରେ ଥିବାର ଯାହା ସୂଚନା ମିଳୁଛି। ଆପଣ ଯେଉଁ ଅବସ୍ଥାରେ କାରଟି ଲାଗିଛି ଆପଣ ଦେଖିପାରୁଥିବେ ଏବଂ ଇଏ ଭିତରେ ଗଛରେ ମଧ୍ୟ ଜଣଙ୍କର ମୃତଦେହ ଲାଗିଥିବା ଯାହା ଜଣାପଡ଼ୁଛି। ତେଣୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଘଟିଛି ଏଭଳି ଏକ ଅଘଟଣ। ଆପଣ ଯାହାର ଚିତ୍ର ଦେଖିପାରୁଛନ୍ତି, ପୋଲ ଉପରେ ପାଣି ଚାଲୁଥିଲା ଏବଂ କାରଟି ଭାସି ଯାଇଥିଲା ପାର ହେଉଥିଲା ବେଳେ ଜଞ୍ଜାଳି ନାଳ ର ପୋଲ ଯେଉଁ ଅଛି ସେଟାକୁ ପାର ହେଉଥିଲା ବେଳେ ବି ଏ ଅଘଟଣ ଘଟିଥିଲା। ଏବଂ ଆପଣ ଦେଖିପାରୁଛନ୍ତି କାରଟି ଅଧା ବୁଡ଼ିବା ଅବସ୍ଥାରେ ଭାସି ଭାସି ଯାଇକି ଲାଗିଛି ଏବଂ ଧୀରେ ଧୀରେ ପାଣି ବଢ଼ି ବଢ଼ି ମଧ୍ୟ ଯାଉଛି, ଯାହା ଦେଖାଯାଉଛି କାରଟି ବୁଡ଼ିବା ଅବସ୍ଥାରେ। ଏବଂ କିଭଳି ସ୍ଥିତି ଥିଲା ଏବଂ କିଭଳି ଇଏ କାରଟି ଭାସି ଯାଇଛି, ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆନନ୍ଦପୁରର ପ୍ରତିନିଧି ଶ୍ରୀକୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଶ୍ରୀକୁମାର, ଯେଉଁ କଥା ଯେଉଁ ଭିଜୁଆଲ ମଧ୍ୟ ଦେଖାଯାଉଛି ବା ଯେଉଁ ଖବର ଆସୁଛି, ଇଏ କାରଟି ଭାସି ଯାଇଥିଲା କିନ୍ତୁ 4ରୁ 5 ଜଣ ଥିଲେ, କିଛି ପରିଚୟ ମିଳିନି। କିନ୍ତୁ ପ୍ରଥମେ ଇଏ କାର୍ ଭିତରେ ଯେଉଁମାନେ ଥିଲେ ସେମାନଙ୍କର କୌଣସି ଅତାପତା ମିଳିଲାନି। ଏବଂ ୟା ଭିତରେ ଆଉ ଗୋଟେ ଖବର ଯାହା ଆସୁଛି, ଗଛ ଉପରେ ଗୋଟେ ମୃତଦେହ ଲାଗୁଛି। କ'ଣ ରହିଛି ବର୍ତ୍ତମାନର ସୂଚନା ଆପଣଙ୍କ ପାଖରେ?
ହଁ ଇତିଶ୍ରୀ, ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଯୋଉ ଆନନ୍ଦପୁର ଥାନା ରହିଛି, ଆନନ୍ଦପୁର ଥାନାର ଅଧୀନରେ ଯୋଉ ଜଞ୍ଜାଳି ଗ୍ରାମ ରହିଛି, ତା ନିକଟରେ ଗୋଟେ ନାଳ ରହିଛି, ଯାହାକି ଉଭୟ ପାର୍ଶ୍ୱରେ ଜଙ୍ଗଲିଆ ରାସ୍ତା ଗୋଟେ ଅଛି। ଏବଂ ସେଇ ରାସ୍ତାରେ ଯୋଉ ନାଳ ରହିଛି, ନାଳ ଉପରେ ପ୍ରାୟ ପାଖାପାଖି 10 ଫୁଟର ପାଣି ଥିଲା ବୋଲି ଯାହା ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳୁଛି। ଏବଂ ଏଇ କାରଟି ଆଜି ଭୋରରେ ଗ୍ରାମବାସୀ ମାନେ ଦେଖିଥିଲେ, ନିଜେ ଜଞ୍ଜାଳି ଗାଁରେ କ୍ରସ୍ କରୁଥିବା ଦେଖିଥିଲେ। ତ ସେଠୁ ଜଣା ପଡିଛି ଯେ ପ୍ରାୟ କାରରେ 4ରୁ 5 ଜଣ ଲୋକ ଥିଲେ ଏବଂ ତା ଗ୍ରାମ ଦେଇ ଆଜି ପାସ୍ କରିଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି ପ୍ରାୟ ଗୋଟିଏ ଘଣ୍ଟା ପୂର୍ବରୁ ଯେତେବେଳେ ନାଳର ପାଣି ଟିକେ ଟିକେ କମିଲା, ଗୋଟେ କାର କିଛି ଅଂଶ ଦେଖିବାକୁ ମିଳିଥିଲା। ଗାଁ ଲୋକେ କୌତୂହଳ ବଶତଃ ସେଠାକୁ ଯାଇଥିଲେ ଏବଂ ପାଣି ଛାଡ଼ିବା ପରେ ଜଣା ପଡିଥିଲା ଯେ ସେ ନାଳ ଭିତରେ ଗୋଟେ କାରଟି ବୁଡି ଯାଇଛି ଏବଂ ସେ କାରରୁ ବାହାରି ଗୋଟିଏ ଶବ ବର୍ତ୍ତମାନ ନିକଟସ୍ଥ ଏକ ଗଛରେ ଲାଗିକି ରହିଛି। ତେବେ ମୃତ ବ୍ୟକ୍ତି ଜଣକ କାରର ଚାଳକ ବୋଲି ଯାହା ଗ୍ରାମବାସୀ ମାନେ ସନ୍ଦେହ କରୁଛନ୍ତି ଏବଂ କାରରେ ଅନ୍ୟ ଲୋକମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅତାପତା ମିଳିନାହିଁ।
ନିଶ୍ଚିତ, କିନ୍ତୁ ଶ୍ରୀକୁମାର, ଆପଣ ଯେମିତି କହୁଛନ୍ତି ବଡ଼ ଅଭାବନୀୟ ଘଟଣା ଏବଂ କାରଟି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା ଏବଂ ପାଣି ଟିକେ କମିଲା ପରେ ହିଁ ଗ୍ରାମବାସୀମାନେ ଦେଖିପାରିଥିଲେ। ଏବଂ ଯେଉଁ ଚିତ୍ର ଦେଖାଯାଉଛି କାରର ଡୋର୍ ଗୁଡ଼ିକ ବନ୍ଦ ଅଛି ଏବଂ ଆପଣ କହୁଛନ୍ତି ଭାସିକି କାରର ଡ୍ରାଇଭର ହେଇଥାଇପାରେ ଯାହାର ଗଛରେ ଲାଗିଛି ମୃତଦେହ ଏବଂ ଅନ୍ୟମାନଙ୍କର କୌଣସି ଅତାପତା ମିଳୁନି। କାରରେ କାହା କିଛି ଥିବାର ଜଣାପଡ଼ୁଛି କି ଏବଂ ଇଏ ନେଇକି ଅଧିକ ଖୋଳତାଡ଼ କରାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ି ନାହିଁ, ତ ଯୋଉଥିପାଇଁ କି କାରର ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ବର୍ତ୍ତମାନ ଜଣାପଡୁନି ସେ କୋଉଠିକା କାର ଏବଂ କୁଆଡେ ଆସିଥିଲା ଏବଂ କୁଆଡେ ଯାଉଥିଲା, ଯାତ୍ରୀ ସେଥିରେ କେତେ ଜଣ ଯାତ୍ରୀ ଥିଲେ ତାର ସଠିକ କୌଣସି ସୂଚନା ମିଳିନି। ବର୍ତ୍ତମାନ କେବଳ ଗ୍ରାମବାସୀ ମାନେ ପୋଲିସକୁ ଖବର କରିଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏବଂ ଅପରପକ୍ଷରେ ଅଗ୍ନିଶମ ବାହିନୀକୁ ଖବର ମଧ୍ୟ କରାଯାଇଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ଅନ୍ୟ କିଏ ସେଠି ବୁଡ଼ିକି ଅଛନ୍ତି ବା ଭାସି ଯାଇଛନ୍ତି ତାକୁ ନେଇ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଅଗ୍ନିଶମ ବିଭାଗ ତରଫରୁ।
ନିଶ୍ଚିତ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜା ଚାଲିଛି ଏବଂ ଯେଉଁ ପ୍ରକାର ଭିଜୁଆଲ ଯାହା ଜଣା ପଡୁଛି କାର ଅବସ୍ଥା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଏବଂ ଯେତେବେଳେ ପାଣି କମିଛି କାର ଭିତରେ ବି ଟିକିଏ ପାଣି କମିଥିବାର ଦେଖାଯାଉଛି, କିନ୍ତୁ ତଥାପି ଯାହା କିଛି ଦେଖାଯାଉଛି ଚିତ୍ର ମାଧ୍ୟମରେ ଯେଉଁ ଭିଜୁଆଲ ଯାହା ଦେଖାଯାଉଛି କାର ଭିତରେ ବି ଏବେ ପାଣି ଅଛି ଏବଂ ହୁଏତ ଯେଉଁ ଜଣଙ୍କର ମୃତଦେହ ବାହାରେ ଲାଗିଛି ହୁଏତ ଅନ୍ୟମାନେ ମଧ୍ୟ କାର ଭିତରେ ଥାଇପାରନ୍ତି, ଇଏ କଥା ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, କାରଟି ସେ ଅଞ୍ଚଳରେ ଯୋଉ ସ୍ଥାନୀୟ ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି ଯେ ପୋଲ ଉପରେ କେତେ ପରିମାଣର ପାଣି ରହେ ଏବଂ ତାକୁ ନେଇ ସେ ସେଠାରେ ହୁସିଆର ଭାବେ ଯିବା ଆସିବା କରିଥାନ୍ତି। ଏଠି ଆମେ କହିପାରିବା ଯେ କାରଟି ନିହାତି ଗୋଟେ ବାହାର ଗାଡି, କାହାକୁ ହୁଏତ ଯାତ୍ରୀ ଛାଡିବାକୁ ଆସିଥିଲା କିମ୍ବା କୌଣସି ଯାତ୍ରୀକୁ ନେବାକୁ ଆସିଥିଲା, ଯାହାଫଳରେ ଡ୍ରାଇଭର ସେ ରାସ୍ତା ପ୍ରତି ସମ୍ପୂର୍ଣ୍ଣ ଭାବେ ଅଜ୍ଞ।
ଅଜ୍ଞ, ନିଶ୍ଚିତ ଭାବରେ।
ଏହି କାରଣରୁ ହିଁ ଏଭଳି ଦୁର୍ଘଟଣା ଗୋଟେ ଘଟିଛି। ତ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ କାର ନିକଟରେ ପହଞ୍ଚିବାକୁ ଅକ୍ଷମ, କାହିଁକିନା ଏତେ ସ୍ରୋତ ରହିଛି, ପାଣିର ଏତେ ପ୍ରଖର ସ୍ରୋତ ରହିଛି, ଯାହାଫଳରେ କାର ପର୍ଯ୍ୟନ୍ତ ପହଞ୍ଚିବାକୁ ବର୍ତ୍ତମାନ ଗୋଟେ ପ୍ରକାର ମାନେ ସାହସ ଜୁଟାଇ ପାରୁନାହାନ୍ତି।
ନିଶ୍ଚିତ ଭାବରେ ଶ୍ରୀକୁମାର। ହଁ, କୁହନ୍ତୁ। ହୁଁ ହୁଁ ଅସମ୍ଭବ ବା ବିପଦରେ ପରିପୂର୍ଣ୍ଣ ନିଶ୍ଚିତ ଭାବରେ କୁହାଯାଉଛି। ଏବଂ ଗୋଟିଏ କଥା ଖାଲି ଜାଣିବାକୁ ଚାହିଁବୁ ଶ୍ରୀକୁମାର ଯେ ଇଏ ଗାଡ଼ିଟି ଯେତେବେଳେ ଗ୍ରାମବାସୀମାନେ ଦେଖିଥିଲେ ଗତକାଲି, କୋଉ ସମୟରେ ଦେଖିଥିଲେ ଏବଂ ଇଏ ଯୋଉ ଜଞ୍ଜାଳି ନାଳ ଉପରେ ଇଏ ଯୋଉ ପାଣି, ଏ ଯୋଉ ପୋଲ ଉପରେ 10 ଫୁଟର ପାଣି ବହିଥିଲା, ଇଏ କୋଉ ସମୟରେ ହେଇଥିଲା?
ଦେଖନ୍ତୁ ଇତିଶ୍ରୀ, ଗତ 2 ଦିନ ଧରି କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି।
ହୁଁ ହୁଁ ହୁଁ
ତ ଏଇ ଯୋଉ ପାଣି ଯୋଉ ଜଳସ୍ତର ବଢିଛି, ଇଏ ଗତକାଲି ରାତିରୁ ହିଁ ଜଳସ୍ତର ବଢିଯାଇଛି।
ଆଚ୍ଛା।
ତ ବାକି ରହିଲା କାର ଦେଖିବା କଥା, ଗ୍ରାମବାସୀ ମାନେ ଆଜି ପ୍ରାୟ ଭୋରୁ 4ଟାରୁ 5ଟା ସମୟରେ, ନିର୍ଦ୍ଦିଷ୍ଟ ଭାବେ ସେମାନେ ଠିକ ସମୟ କହିପାରୁନାହାନ୍ତି, କିନ୍ତୁ ଆଜି ଭୋର ଭୋରୁ ହିଁ ଏ କାର ଗ୍ରାମ ଦେଇ କ୍ରସ୍ କରୁଥିଲା ଏବଂ ଡ୍ରାଇଭର ସହିତ ଅନ୍ୟ କିଛି ଲୋକ ଏଠି ବସିଥିଲେ, ଯାହା ଗ୍ରାମବାସୀ ମାନେ ଆମକୁ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର। ୟା ଉପରେ ନଜର ରଖିଥାନ୍ତୁ, ଆମେ ଲଗାତାର ଧରିକି ଖବର ନିଶ୍ଚିତ ଭାବରେ ନେବୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀକୁମାର ମିଶ୍ରଙ୍କ। ଶ୍ରୀକୁମାର ଯେମିତି ଭାବରେ କହୁଥିଲେ, ଇଏ ସକାଳେ 2 ଦିନ ହେଲାଣି ଲଗାତାର ଯେଉଁ ବର୍ଷା ଜାରି ରହିଛି କେନ୍ଦୁଝର ଜିଲ୍ଲାରେ ଏବଂ ଆନନ୍ଦପୁର ଇଏ ଯେଉଁ ଜଞ୍ଜାଳି ପୋଲ, ଜଞ୍ଜାଳି ନାଳ ରହିଛି, ତା ଉପରେ ଯେଉଁ ପୋଲ ରହିଛି, ହୁଏତ ଇଏ କେଉଁ ବାହାରର ଗାଡ଼ି ହେଇଥିବେ, ଯିଏକି ସ୍ଥାନୀୟ ଅଞ୍ଚଳର ଯେଉଁ ପ୍ରକାର ରହିଛି ଅବସ୍ଥା ସେ ସମ୍ପର୍କରେ ଅନଭିଜ୍ଞ ଥିବେ। ବର୍ଷା ହେଲେ କିଭଳି ଅବସ୍ଥା ହୁଏ ବା କେତେ ବିପଦପୂର୍ଣ୍ଣ ସେ ଅଞ୍ଚଳ, ସେ ଲାଇନ୍ ଦେଇକି ଯିବା ବା ସେ ପୋଲ ଉପରେ ଦେଇ ଯିବା ହୁଏତ ଜାଣିନଥିବେ, ଯେଉଁଟାକୁ ନେଇକି ହିଁ ହୁଏତ ସିଏ କ'ଣ କରିଥିବେ ଜାଣିନାହାନ୍ତି, ସେଥିପାଇଁ ବୁଡ଼ି ଯାଇଛି। ଏବଂ ଯାହା ସବୁଠୁ ଭୟାନକ ଜିନିଷ, ଯାହା ଚିତ୍ର ଦେଖାଯାଉଛି ବର୍ତ୍ତମାନ, ପାଣି କିଛି ଛାଡ଼ିଛି ଏବଂ ଛାଡ଼ିଲା ପରେ ହିଁ ଜଣାପଡ଼ୁଛି ଯେ କାର୍ ଡୁବି ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀମାନେ ଯାହା ଜଣାପଡ଼ୁଥିଲା ଏବଂ ଏ ନେଇକି କୌଣସି ପ୍ରକାର ଖବର ନଥିଲା କାହା ପାଖରେ, ଯେ ପାଣି କମିଲା ପରେ ହିଁ ଜଣାପଡ଼ିଲା ଯେ ଇଏ କାର୍ଟି ଡୁବି ଯାଇଛି। ଗୋଟିଏ ଶବକୁ ଦେଖାଇବାକୁ ମିଳୁଛି ଯେ କି ଗଛ ଉପରେ ଲାଗିଛି। ଅନୁମାନ କରାଯାଉଛି ହୁଏତ ଇଏ ଡ୍ରାଇଭରର ଶବ ହେଇପାରେ, କିନ୍ତୁ ଏନେଇକି କୌଣସି ପ୍ରକାର କାହା ପାଖରେ କିଛି ସୂଚନା ଏଇଥିପାଇଁ ନାହିଁ ଯେ ପାଣି ବର୍ତ୍ତମାନ ବି ବିପଦପୂର୍ଣ୍ଣ ଢଙ୍ଗରେ ଭରିକି ରହିଛି। ପୋଲିସକୁ ଖବର ଦିଆଯାଇଛି, ପୋଲିସ ଆସିକି ପହଞ୍ଚି ପାରିନି, କିନ୍ତୁ ଅଗ୍ନିଶମ ବିଭାଗ ଆସିକି ଖୋଜା ଲୋଡ଼ା ଚଲେଇଛନ୍ତି, ବର୍ତ୍ତମାନ ତନାଘନା ଚଲେଇଛନ୍ତି ଯେ ପ୍ରକୃତରେ ଯେହେତୁ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଅଧାରୁ ଅଧିକ ଡୁବିକି ରହିଛି, ୟାର ନମ୍ବର ପ୍ଲେଟ୍ ଜଣାପଡ଼ୁନି, ଇଏ କେଉଁ ଜାଗାର ଇଏ ଗାଡ଼ି, ଓଡ଼ିଶା ଭିତରର ନା ଓଡ଼ିଶା ବାହାରର, କେଉଁ ସ୍ଥାନର। ଯଦି ଓଡ଼ିଶା ଭିତରର, ଇଏ କେଉଁ ସ୍ଥାନର, ନମ୍ବର ପ୍ଲେଟ୍ ଦେଖିଲେ, ରେଜିଷ୍ଟ୍ରେସନ ନମ୍ବର ଦେଖିଲେ ହିଁ ଏ କଥା ଜଣାପଡ଼ିବ। ସେଥିପାଇଁ ସ୍ପଷ୍ଟ ବି ଏପର୍ଯ୍ୟନ୍ତ ହେଇପାରିନାହିଁ। ଏବଂ ଗାଡ଼ି ଭିତରେ ବର୍ତ୍ତମାନ ବି କାହାର ମୃତଦେହ ରହିଛି କି, ଇଏ କଥା ନେଇକି ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି, ଏଇଥିପାଇଁ ଯେ ପାଣି ବର୍ତ୍ତମାନ ବି ଅଧାରୁ ଅଧିକ ଉପର ପର୍ଯ୍ୟନ୍ତ ରହିଛି ଗାଡ଼ିରେ। ଏବଂ ଆପଣ ଚିତ୍ର ଦେଖିପାରୁଛନ୍ତି ଯେଉଁଭଳି ଢଙ୍ଗରେ ପାଣି ଡୁବିକି ରହିଛି। ଏବଂ ପୁଣି ଥରେ ଆମ ସହିତ ଶ୍ରୀକୁମାର ମଧ୍ୟ ରହିଛନ୍ତି ଯୋଡ଼ି ହେଇକି, ଶ୍ରୀକୁମାର ମିଶ୍ର। ଏବଂ ଶ୍ରୀକୁମାର, ଇଏ ଗୋଟେ ବଡ଼ ଜିନିଷ ଯେ ଯେତେବେଳେ ଅନୁମାନ କରାଯାଉଛି କି ସ୍ପଷ୍ଟ ଭାବରେ କୁହାଯାଇପାରିବନି ଯେ 4ରୁ 5, ଯେହେତୁ ଗୋଟେ ବଡ଼ ଗାଡ଼ି, 6 ସିଟର ଗାଡ଼ି ଜଣାପଡ଼ୁଛି, ଏବଂ ୟା ପରେ ଅନୁମାନ କରାଯାଉଛି, ଲୋକ ଯାହା ଦେଖିଛନ୍ତି, ସ୍ଥାନୀୟ ଗ୍ରାମବାସୀମାନେ ସକାଳୁ ସକାଳୁ ଯାହା ଦେଖିଥିଲେ, 4ରୁ 5 ଜଣ ବସିଥିବେ ବୋଲି ଅନୁମାନ କରାଯାଉଛି। ହୁଏତ ଅଧିକ ଲୋକ ବି ଥାଇପାରନ୍ତି, ଇଏ ନେଇକି ମଧ୍ୟ ସନ୍ଦେହ ରହିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗାଡିଟି ଯାହା ଜଣାପଡୁଛି ଗୋଟେ ଟ୍ରାଭେରା ଗାଡି, ଯାହାକି ପାଖରେ 7ରୁ 8 ଜଣ ଯାତ୍ରୀ ଏଠାରେ ଯାଇପାରନ୍ତି।
ହୁଁ ହୁଁ ଠିକ।
ତ ଗ୍ରାମବାସୀ ମାନେ ଗାଡିର ମାନେ ଡୋର ତ ବନ୍ଦ ଥିଲା, ସମସ୍ତ କାଚ ମଧ୍ୟ ଉପରକୁ ଟେକା ଥିଲା।
ହୁଁ
କେବଳ ଡ୍ରାଇଭରକୁ ସେ ଦେଖିଛନ୍ତି, ଅନ୍ୟ 3ରୁ 4 ଜଣ କି 5 ଜଣ ବି ଥାଇପାରିବେ, ତାଠାରୁ ଅଧିକ ଥାଇପାରନ୍ତି।
ହୁଁ
ଏଭଳି କୌଣସି ସଠିକ ସୂଚନା ଗ୍ରାମବାସୀ ମାନେ ଦେଇନାହାନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କେବଳ ଅନୁମାନ କରିବା କଥା ଯେ ଗାଡିରେ ନିଶ୍ଚିତ ଭାବରେ 3ରୁ 4 ଜଣ କିମ୍ବା 5 ଜଣ ଲୋକ ହିଁ ଯାତ୍ରା କରୁଥିଲେ।
ହୁଁ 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 ହଁ।
ଯାହାଫଳରେ ବର୍ତ୍ତମାନ ତ ଗୋଟିଏ ମୃତଦେହ ଦେଖିବାକୁ ମିଳିଛି, ଯାହା ଆପଣ ଭିଜୁଆଲରେ ଦେଖିପାରୁଥିବେ।
ହୁଁ
କିନ୍ତୁ ନିଶ୍ଚିତ ଭାବରେ ଅନ୍ୟମାନେ ଏଠି ମଧ୍ୟ ଥାଇପାରନ୍ତି, ଯେଉଁମାନେ କି ବର୍ତ୍ତମାନ ଯାଏ ନିଖୋଜ ରହିଛନ୍ତି।
ହୁଁ ହୁଁ ନିଶ୍ଚିତ ଶ୍ରୀକୁମାର, ଇଏ ଗୋଟେ କଥା, ଏଇ ଜଞ୍ଜାଳି ନାଳର ପୋଲ ଯୋଉ କଥା କୁହାଯାଏ, ଇଏ କ'ଣ ସବୁବେଳେ ଯେତେବେଳେ ବର୍ଷା ବହୁତ ଅଧିକ ହୁଏ, କେନ୍ଦୁଝର ଜିଲ୍ଲାର କଥା ଯଦି କହିବା, ଆନନ୍ଦପୁରର କଥା କହିବା, ଇଏ କ'ଣ ଏମିତି ବିପଦପୂର୍ଣ୍ଣ ଢଙ୍ଗରେ ଏଇ ନାଳ ଉପରେ 10-12 ଫୁଟର ପାଣି ଚାଲେ ନା ଏଇଥର ଅଧିକ ବର୍ଷା ହେଇଯାଇଛି?
ଇତିଶ୍ରୀ, ଦେଖନ୍ତୁ, ପୂର୍ବରୁ ଯୋଉଭଳି ପୋଲଟା ଅବସ୍ଥା ଥିଲା, ଗୋଟେ ଘୋଷଡ଼ା ପୋଲ ଭଳି ଥିଲା, କିନ୍ତୁ ବର୍ତ୍ତମାନ କିଛି ବର୍ଷ ପୂର୍ବରୁ ଆକୁ ପୁନଃ ନିର୍ମାଣ କରାଯାଇ ଟିକେ ହାଇଟ୍ ହେଇଛି।
ହୁଁ ହୁଁ ହୁଁ
ଯେହେତୁ ସ୍ଥାନୀୟ ଅଞ୍ଚଳଟି ପାହାଡ଼ିଆ ଅଞ୍ଚଳ, ଦୁଇ ପଟୁ ପାହାଡ଼ ରହିଛି ଏବଂ ପାହାଡ଼ରେ ବର୍ଷା ଦିନରେ ପାହାଡ଼ରେ ଯୋଉ ପାଣି ବୋହି ଆସେ, ଏ ନାଳ ପୁରା ପୁରିଯାଏ ଏବଂ ପୁରା ପ୍ରଖର ସ୍ରୋତରେ ହିଁ ପାଣି ପ୍ରବାହିତ ହୋଇଥାଏ, ଯାହା ଫଳରେ ଏଠି ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳେ ବର୍ଷା ଦିନରେ।
ହୁଁ ନିଶ୍ଚିତ। ଏବଂ ଶ୍ରୀକୁମାର, ଇଏ କଥା ମୋତେ ଟିକେ ଜାଣିବାକୁ ଚାହୁଁଛି, ଯୋଉ ଜାଗାରେ ବର୍ତ୍ତମାନ ଗାଡ଼ିଟି ଦେଖାଯାଉଛି ଅଧା ବୁଡ଼ିବା ଅବସ୍ଥାରେ, ଅଧାରୁ ଅଧିକ ବୁଡ଼ିବା ଅବସ୍ଥାରେ ଯେ ଦେଖାଯାଉଛି, ସେ ଜାଗା ନାଳ ଉପର ବୋଲି କୁହାଯାଇପାରିବ ନା ପ୍ରକୃତରେ ପାଣିରେ ଭାସିକି ଯାଇକି ଅନ୍ୟ କୋଉଠି ଲାଗିଛି ଏ ଗାଡ଼ି ବର୍ତ୍ତମାନ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଯେ ଗ୍ରାମବାସୀ ମାନେ ଯାହା ସୂଚନା ଦେଇଛନ୍ତି, ଯେତେବେଳେ ପାଣିର ପ୍ରଖର ସ୍ରୋତରେ ପଡିଛି, ଡ୍ରାଇଭର ଅନୁମାନ କରିଛି ଯେ ହୁଏତ ସେ ନାଳ ଦେଇ କ୍ରସ୍ କରି ଯାଇପାରେ।
ହୁଁ ହୁଁ ହୁଁ
କେବଳ ଅନୁମାନ ହିଁ କରିଛି, ଡ୍ରାଇଭରକୁ କୌଣସି ଆଇଡିଆ ନାହିଁ ଯେ ଏଠି କେତେ ଫୁଟର ପାଣି ଅଛି।
ଠିକ। ତ
ତ ସେଇ ସମୟରେ ହିଁ ପ୍ରଖର ସ୍ରୋତ ହେଇଛି, ପ୍ରଖର ସ୍ରୋତରେ ଗାଡିଟି ଭାସି ଯାଇଛି ଏବଂ 2-3 ପଲଟା ଖାଇସାରିଲା ପରେ ଗାଡିଟି ଓଲଟି ପୁଣି ଥରେ ସିଧା ହୋଇ ଠିଆ ହେଇଛି, ଯାହା ଅନୁମାନ କରାଯାଉଛି।
ହୁଁ ହୁଁ ଓ ତାମାନେ ନିଶ୍ଚିତ ଭାବରେ ଇଏ ତା ଭିତରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ଥିବ ଏଥିରେ ସହଜରେ ଅନୁମାନ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, କୋଉଠି ନା କୋଉଠି ଇଏ ଯେଉଁ ଆପଣ ଯାହା ସୂଚନା ଦେଉଛନ୍ତି ତା ଭିତରୁ ଇଏ ମଧ୍ୟ କୋଉଠି ନା କୋଉଠି ଅନୁମାନ କରାଯାଇପାରେ ବା ସ୍ପଷ୍ଟ ସୂଚନା ଯଦିଓ ନୁହେଁ, ଅନୁମାନ ଏଇଥା କରାଯାଇପାରେ ଯେ ସ୍ଥାନୀୟ ଅଞ୍ଚଳ ବିଷୟରେ ଯିଏ ଡ୍ରାଇଭର ଥିଲେ ସେ ବିଲକୁଲ ଅନଭିଜ୍ଞ, ସେ ବିଲକୁଲ କିଛି ଜାଣିନାହାନ୍ତି ଏବଂ କେମିତି ବର୍ଷା ଦିନେ ହେଲେ କେତେ ସାବଧାନତାରେ ଯିବାକୁ ପଡ଼େ ବା ଅନୁମାନ ଯଦି ଲଗେଇବେ, କିନ୍ତୁ କୌଣସି ଜ୍ଞାନ ନଥାଇକି ଅନୁମାନ ଲଗେଇଛନ୍ତି ଏବଂ ଭୁଲ ପ୍ରମାଣିତ ହେଇଛି, ଯାହାଦ୍ୱାରା ଏଭଳି ଏକ ଦୁର୍ଘଟଣା ହେଇଛି। ଶ୍ରୀକୁମାର।
ନିଶ୍ଚିତ ଭାବରେ ଏଠି ଆମେ କହିପାରିବା ଯେ ଡ୍ରାଇଭରଙ୍କ ଭୁଲ ଅନୁମାନ ଯୋଗୁଁ ହିଁ ଏଇ ଦୁର୍ଘଟଣା ଘଟିଛି ଏବଂ ଏଠୁ ଯାହା ଜଣାପଡୁଛି, ଡ୍ରାଇଭର କୌଣସି ମତେ ଏଇ ସ୍ଥାନୀୟ ଅଞ୍ଚଳର ନୁହନ୍ତି ଏବଂ ସେ ପୁଣି କୌଣସି ବାହାର ଅଞ୍ଚଳରୁ ଆସିଛନ୍ତି କିମ୍ବା ପ୍ୟାସେଞ୍ଜର ଛାଡ଼ିବା ପାଇଁ ଆସିପାରନ୍ତୁ କିମ୍ବା ରୋଗୀ ନେଇ।
ହୁଁ ଠିକ। ଏବଂ ଶ୍ରୀକୁମାର, ଠିକ, ଶ୍ରୀକୁମାର, ଆପଣ ଗୋଟେ ବଡ଼ କଥା କହୁଥିଲେ ଯେ ଅଗ୍ନିଶମ ବିଭାଗ ସେଠି ପହଞ୍ଚିଲାଣି ଏବଂ ଆରମ୍ଭ କରିଦେଲାଣି ସେମାନଙ୍କ କାମ। କେତେ ସମୟ ଲାଗିବ, କ'ଣ ଅନୁମାନ କରାଯାଇପାରେ, କେତେ ଘଣ୍ଟାରେ ଲାଗିବ ତାଙ୍କ ଅପରେସନ? ଇଏ ଗାଡ଼ି ଅନ୍ତତଃ ଉପରକୁ ଉଠିଲେ ହିଁ ବହୁତ କିଛି ସୂଚନା ମିଳିପାରିବ ଏ ଲୋକଙ୍କ ବିଷୟରେ, ଗାଡ଼ି କୋଉଠିକାର ବିଷୟରେ। ସିଏ ମୂଳ କଥା ହେଲା ଏ ଗାଡ଼ିକୁ କେତେବେଳେ ହିଁ ଉଠାଯାଇପାରିବ, ଇଏ ନେଇକି କ'ଣ ଅଗ୍ନିଶମ ବିଭାଗ କି କିଛି ସୂଚନା ଦଉଛି କି କେତେ ଘଣ୍ଟା ଲାଗିବ?
ଯିଏ ଆନନ୍ଦପୁର ଫାୟାର ଅଫିସର ଅଛନ୍ତି, ସେ ଉପସ୍ଥିତ ଅଛନ୍ତି ସେଠାରେ। ଆମେ ତାଙ୍କୁ ପଚାରୁଥିଲୁ ଯେ କିଭଳି ଭାବେ ତାଙ୍କର ଉଦ୍ଧାର କାର୍ଯ୍ୟ ହବ ଏବଂ କିଭଳି ଭାବେ ଯଦି ଅନ୍ୟ କେହି ଗ୍ରାମବାସୀଙ୍କ ଯୋଉ ସୂଚନା ରହିଛି ଯେ ଅନ୍ୟମାନେ ମଧ୍ୟ ଥିଲେ ଯେ ଯୋଉମାନେ କି ନିଖୋଜ ଥାଇପାରନ୍ତି, ତାଙ୍କର ଉଦ୍ଧାର କାର୍ଯ୍ୟ କେବେ ହବ। କିନ୍ତୁ ବର୍ତ୍ତମାନ ବର୍ଷା ଯେହେତୁ ଲାଗି ରହିଛି ଆନନ୍ଦପୁର ଅଞ୍ଚଳରେ ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି, ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟଟା ସେତେ ସହଜ ହବ ବୋଲି ଯାହା ଅନୁମାନ କରାଯାଉନି।
ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ହବ, ପାଣି କିଛି କମିବାକୁ ଅପେକ୍ଷା କରାଯିବ ଏବଂ ପାଣି କିଛି କମିବା ପରେ ହିଁ ଯାହା କିଛି ହେଇପାରିବ, ଯାହା ଅଗ୍ନିଶମ ବିଭାଗର ଅଫିସର ଯିଏ ସୂଚନା ଆମକୁ ଦେଇଛନ୍ତି।
ହଁ ହଁ ହୁଁ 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 ନିଶ୍ଚିତ ପାଣି କମିଲେ ହିଁ କିଛି କରାଯାଇପାରିବ ଏବଂ ସେ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ମଧ୍ୟ ନାଚାର ବୋଲି କୁହାଯାଇପାରିବ। ଏଙ୍କ ପାଖରେ କିଛି ନାହିଁ, କାରଣ ଯେଉଁଭଳି ଭାବରେ ପାଣି ଲହଡ଼ି ଭାଙ୍ଗୁଛି, 10ରୁ 12 ଫୁଟ ଉଚ୍ଚର ପାଣି ଥିଲା ଏବଂ ତାପରେ ଟିକେ କମିଛି ଯଦିଓ, କିନ୍ତୁ ଇଏକୁ ନେଇକି ମଧ୍ୟ ବର୍ତ୍ତମାନ ଖୁବ୍ ଉଦ୍ବିଗ୍ନ ସ୍ତରରେ ଅଛି ବର୍ତ୍ତମାନ ପାଣି ଏବଂ ଏକୁ ନେଇକି ସହଜ ଅଗ୍ନିଶମ ବିଭାଗ ପକ୍ଷରେ ମଧ୍ୟ ହେଉନି। ଏସବୁ ଭିତରେ ନିଶ୍ଚିତ ଭାବରେ ଅପେକ୍ଷା ରହିଛି, ଇଏ ଗାଡ଼ି କେଉଁଠୁ ଆସୁଥିଲା, ଏଠିକାର କେତେ ଲୋକ ଏ ଗାଡ଼ି ଭିତରେ ଥିଲେ, 4ରୁ 5 ଜଣ ଅନୁମାନ କରାଯାଉଛି, କିନ୍ତୁ 4ରୁ 5 କମ୍ ନା ତାଠୁ ଅଧିକ, ଏବଂ ଯେଉଁ ଶବ ଯାଇକି ବାହାରେ ଲାଗିଛି, ଗାଡ଼ି ଭିତରୁ ବାହାରିକି ଯାଇକି ଲାଗିଛି ନା ଅନ୍ୟ କାହାର, ଏସବୁକୁ ନେଇକି ଅନେକ ନିଶ୍ଚିତ ରହିଛି ପ୍ରଶ୍ନବାଚୀ ଏବଂ ଯେତେବେଳେ ଗାଡ଼ିକୁ ଉଦ୍ଧାର କରାଯାଇପାରିବ ୟା ଭିତରୁ ଅନେକ ପ୍ରଶ୍ନର ଉତ୍ତର ହିଁ ମିଳିପାରିବ।